ମିନିଟ୍ ଭିତରେ ଆମ ସ୍କିନ୍ ଏଇଟା ପୁରା ଡ୍ରାଏ ହେଇଯିବ। ତ ତାପରେ ଆମେ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସହଜ ରେମେଡ଼ି ନେଇକି ଆସିଛି। ଆଜିର ରେମେଡ଼ି ହେଉଛି କି ବାସ୍ ସପ୍ତାହରେ ଦୁଇଥର ଆପଣମାନେ ଏଇ ରେମେଡ଼ିକୁ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କ ସ୍କିନ୍ରେ ବହୁତ ବଢ଼ିଆ ସେ ଗ୍ଲୋ ଆସିବ। ଏବଂ ଯେଉଁ ମାତ୍ରାରେ ଖରା ହେଉଛି ନା, ତ ଆପଣଙ୍କ ମୁହଁ ଜମାରୁ ବି କଳା ପଡ଼ିବନି କି ମୁହଁରେ ଯେଉଁ ଖରା ହେଇକି ଆମର ଦାନା ଦାନା ଟାଇପ୍ର ବାହାରି ଯାଇଥାଏ। ମୋତେ ବହୁତ ସାରା କମେଣ୍ଟ ଆସୁଛି, ମୁହଁରେ ଦାନା ଦାନା ପରିକା, ଘିମିରି ପରିକା ବାହାରି ଯାଉଛି ଖରା ଯୋଗୁଁ। ତ ଏଇ ସମସ୍ୟାକୁ ଆମେ କେମିତି ଦୂର କରିପାରିବା? କାରଣ ଏଇ ରେମେଡ଼ିକୁ ୟୁଜ୍ କଲେ ଆପଣଙ୍କ ସ୍କିନ୍ ବହୁତ ଥଣ୍ଡା ରହିବ ଆଉ ବହୁତ ହାଇଡ୍ରେଟ୍ ହେଇକି ରହିବ, ଯାହାଦ୍ୱାରା କି କଳା ପଡ଼ିବନି ଫାର୍ଷ୍ଟ ଜିନିଷ, ଟ୍ୟାନିଂ ବି ହେବନି ଏବଂ ଆପଣଙ୍କ ସ୍କିନ୍ରେ କୌଣସି ଦାନାର ସମସ୍ୟା ମଧ୍ୟ ରହିବନି। ତ ସପ୍ତାହକୁ ବାସ୍ ଦୁଇଥର ଆପଣମାନଙ୍କୁ ଏ ରେମେଡ଼ିକୁ ୟୁଜ୍ କରିବାର ଅଛି। ସବୁ ଜିନିଷ ଆପଣମାନଙ୍କୁ ଆପଣଙ୍କ ଘରେ ହିଁ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ଖରାଦିନେ ସପ୍ତାହକୁ ଦୁଇଥର ୟାକୁ ଲଗାନ୍ତୁ, ଆପଣମାନଙ୍କ ମୁହଁରେ ବଢ଼ିଆ ସା ଗୋଟେ ଗ୍ଲୋ ଆସିବ, ଚମକ ଆସିବ ଏବଂ ଦାଗ ଚିହ୍ନ ସବୁ କିଛି ବି ଗାୟବ ହେବ। ତ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆଜିର ରେମେଡ଼ି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ବଢ଼ିଆ ବଢ଼ିଆ ସୁନ୍ଦର ସା କମେଣ୍ଟ କରନ୍ତୁ, ଭିଡ଼ିଓଟି କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ଦେଖନ୍ତୁ ପ୍ରଥମେ ଏଠି ଦରକାର ପଡ଼ିବ ଗୋଟେ ଚାମଚର ଦହି। ତ ଏଠି ମୁଁ ଘର ତିଆରି ଦହି ବ୍ୟବହାର କରିଛି। ତ ଖରାଦିନେ ଦହି ବହୁତ ମ୍ୟାଜିକାଲି କାମ କରିଥାଏ ଆମ ସ୍କିନ୍ ପାଇଁ। ଦହି ବହୁତ ଭଲ ହେଇଥାଏ। ଦହିରେ ଭରିକି ରହିଥାଏ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଥାଏ ଏବଂ ଲାକ୍ଟିକ୍ ଏସିଡ୍ ରହିଥାଏ, ଯାହାକି ଇନଷ୍ଟାଣ୍ଟ ଆମ ସ୍କିନ୍ରୁ କଳାପଣ, ଟ୍ୟାନିଂକୁ ଦୂର କରିବା ସହିତ ନ୍ୟାଚୁରାଲ ଗ୍ଲୋ ଆଣେ ଆମ ସ୍କିନ୍ରେ, ସ୍କିନ୍କୁ ହାଇଡ୍ରେଟ୍ କରିକି ରଖେ, ମଇଶ୍ଚରାଇଜ୍ କରିକି ରଖେ, ଦାଗ ଚିହ୍ନକୁ ଦୂର କରେ ଏବଂ ଆମ ମୁହଁରେ ଥଣ୍ଡାପଣ ଆଣିଥାଏ, ଯାହାକି ଦାନା ଦାନା ସମସ୍ୟାକୁ ବି ଦୂର କରିଥାଏ। ତ ଦହିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ଘରେ ଯଦି ଦହି ବନାଉଛନ୍ତି ବେଟର, ନାହିଁ ତ ଦୋକାନର ବି ଦହି ଆଣିକି ତାକୁ ଟିକେ ଆପଣମାନେ ଫ୍ରିଜ୍ରେ ଥଣ୍ଡା କରିକି ରଖିକି ନା ତାପରେ ୟୁଜ୍ କରନ୍ତୁ, ବହୁତ ବଢ଼ିଆ କାମ କରିବ। ତ ଗୋଟେ ଚାମଚ ଦହି ରଖି ନେଇଯିବା। ତାପରେ ସେକେଣ୍ଡରେ ଆମେ ଏଥିରେ ମିଶାଇବା ଗୋଟେ ଛୋଟ ଚୁଟକି ବେସନ, ଛୋଟ ଚାମଚ ପାଖାପାଖି ବେସନ। ବେସନ ବି ବହୁତ ବଢ଼ିଆ ସେ ଆମ ସ୍କିନ୍ କ୍ଲିନ୍ଜ ହେଇଥାଏ ବା କ୍ଲିନଜରର କାମ କରେ ବେସନ। ବେସନ ନ୍ୟାଚୁରାଲ ଗ୍ଲୋ କରେ, ଆମ ସ୍କିନ୍ରେ ନ୍ୟାଚୁରାଲ ଗ୍ଲୋ କରିବାରେ ହେଲ୍ପ କରିଥାଏ, ଦାଗ ଚିହ୍ନ ବି ଏଥିରେ ଦୂର ହୁଏ ଏବଂ ମୁହଁକୁ ଚମକେଇବା ପାଇଁ ବେସନ ବହୁତ ଭଲ କାମ କରେ। ୟାକୁ ଲଗାଇବା ଦ୍ୱାରା ଦହିର ବେସନର କମ୍ବିନେସନ୍ ବହୁତ ହିଁ ବଢ଼ିଆ ଆମ ସ୍କିନ୍କୁ ଗୋରା କରିବା ପାଇଁ, ସଫା ପରିଷ୍କାର କରିବା ପାଇଁ ଆଉ ଟ୍ୟାନିଂକୁ, କଳାପଣକୁ ସବୁ କିଛି ହଟେଇବା ପାଇଁ। ତ ଏଇ ଦୁଇଟା ଯାକ ଜିନିଷ ବି ଲଗାଉଛନ୍ତି ନା, ତ ଫେସ୍ରେ ବହୁତ ହିଁ ସଫିସିଏଣ୍ଟ। ତ ଏବେ ଆମେ ଏଥିରେ ଆଉ କିଛି ଜିନିଷକୁ ମିଶାଇବା, ଯାହାକି ଆମ ସ୍କିନ୍ରେ ଥଣ୍ଡାପଣ ଆଣିବାରେ ହେଲ୍ପ କରିବ ଖରାଦିନ ପାଇଁ। ତ ସେଥିରେ ଏବେ କ'ଣ କରିବା ଦେଖନ୍ତୁ, ଅଳ୍ପ ଛୋଟ ଚୁଟକି ହଳଦୀ ଟିକେ ମିଶାଇ ନେଇଯିବା। ହଳଦୀ ବହୁତ ଭଲ ହେଇଥାଏ ଆମ ସ୍କିନ୍ରୁ ସବୁ ପ୍ରକାର ପ୍ରୋବ୍ଲେମକୁ ଦୂର କରିବା। ସ୍କିନ୍ର ଯେତେ ବି ଧର ଆପଣଙ୍କର ଆଲର୍ଜି କିଛି ଅଛି କି ଆପଣଙ୍କର ଯେତେ ବି ଟ୍ୟାନିଂ ହଉ, କଳାପଣ ହଉ କି ଛୋଟ ଛୋଟ ର୍ୟାସେସ୍ ଯଦି ମୁହଁରେ ବାହାରୁଛି ଦାନା ଦାନା ଟାଇପ୍ର, ତାକୁ ବି ଦୂର କରିବା ପାଇଁ, ସ୍କିନ୍ରେ ଥଣ୍ଡାପଣ ଆଣିବା ପାଇଁ ବହୁତ ଭଲ କାମ କରିବ। ତ ସେଥିରୁ ଟିକେ ମିଶାଇ ନେଇଯିବା ଏବଂ ତାପରେ ଆମେ ଏଥିରେ ମିଶାଇବା ଦେଖନ୍ତୁ ଅଳ୍ପ ଟିକେ ଚନ୍ଦନ ପାଉଡ଼ର। ତ ଏଠି ଚନ୍ଦନ ପାଉଡ଼ର ମୁଁ ଗୋଟେ ଅନଲାଇନ୍ ହିଁ ପରଚେଜ୍ କରିଛି ଫ୍ଲିପକାର୍ଟରୁ। ଆପଣମାନେ ଅନଲାଇନ୍ ହିଁ ପରଚେଜ୍ କରନ୍ତୁ। ଚନ୍ଦନ ପାଉଡ଼ର ବହୁତ ହିଁ ବଢ଼ିଆ ଆମ ସ୍କିନ୍ ପାଇଁ। ଏଇଟା ଥଣ୍ଡାପଣ ଆଣିବା ସହିତ ଇନଷ୍ଟାଣ୍ଟ ଗ୍ଲୋ କରିବାରେ ହେଲ୍ପ କରିଥାଏ ଏବଂ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନଙ୍କ ପାଇଁ ଏଇଟା ବହୁତ ଭଲ କାମ କରେ। ମୋର ତେଲିଆପଣ ବା ଅଏଲି ସିକ୍ରେସନକୁ କମ୍ କରିବା ପାଇଁ ଚନ୍ଦନ ପାଉଡ଼ର ବହୁତ ଭଲ କାମ କରିଥାଏ। ସ୍କିନ୍ ଇନଷ୍ଟାଣ୍ଟ ଗ୍ଲୋ ଆଣିବା ସହିତ ଆମ ସ୍କିନ୍କୁ ଏଇଟା ଥଣ୍ଡା ଥଣ୍ଡା ବି ଫିଲ୍ ହେବ ଆଉ ଦାଗ ଚିହ୍ନ, ଦାନା ସବୁ କିଛି ଦୂର ହେବାରେ ବି ହେଲ୍ପ କରିବ। ଦେନ୍ ତାପରେ ଆମେ ଏଥିରେ ଆଡ଼୍ କରିବା ଦେଖନ୍ତୁ ଆମେ ଛୋଟ ଖଣ୍ଡେ ମୁଲତାନୀ ମାଟିର ପାଉଡ଼ର। ତ ମୁଁ ଏଇଠି ମୁଲତାନୀ ମାଟିକୁ ଘରେ ଆଣିକିନା ଏମିତି ପାଉଡ଼ର ବନେଇକିନା ବ୍ୟବହାର କରୁଛି। ଆପଣମାନେ ଅନଲାଇନ୍ ବି ମୁଲତାନୀ ମାଟିର ପାଉଡ଼ର ଆପଣମାନେ ପାଇପାରିବେ। ଯଦି ଆପଣମାନଙ୍କୁ ଲିଙ୍କ୍ ଦରକାର, ମୋତେ କମେଣ୍ଟରେ ଆପଣମାନେ ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ ଲିଙ୍କ୍ ବୋଲି, ମୁଁ ଆପଣମାନଙ୍କୁ ଏଠି ଲିଙ୍କ୍ ବି ସେୟାର କରିଦେବି। ଏଇଟା ବହୁତ ଭଲ ବ୍ରାଣ୍ଡର ମୁଲତାନୀ ମାଟି ଅଛି, ଯାହାକି ଆମ ସ୍କିନ୍ ପାଇଁ ବହୁତ ଭଲ, ଇନଷ୍ଟାଣ୍ଟ ଗ୍ଲୋ ଦେବାରେ ହେଲ୍ପ କରେ। ଆଉ ମୁଲତାନୀ ମାଟି ଖରାଦିନେ ତ ନିହାତି ଭାବରେ ଆପଣମାନେ ଲଗାନ୍ତୁ, ଯାହାକି ଆପଣଙ୍କର ତେଲିଆପଣ, କଳାପଣକୁ ବି ହଟେଇବ, ଇନଷ୍ଟାଣ୍ଟ ରେଜଲ୍ଟ ଦେବ ଏବଂ ମୁହଁ କଳା ପଡ଼ିବନି, ଟ୍ୟାନିଂ ହେବନି। ମୁହଁରେ ଗୋଟେ ଥଣ୍ଡାପଣ ଆଣିବା ସହିତ ଆମ ସବୁ ପ୍ରକାର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୁଲତାନୀ ମାଟି ବହୁତ ହିଁ ହେଲ୍ପଫୁଲ୍। ସବୁ ସ୍କିନ୍ ଟାଇପ୍କୁ ଏଇଟା ସୁଟ୍ କରିଥାଏ। ତ ଦହି ସହିତ ଏଇ ତିନିଟା ଯାକର କମ୍ବିନେସନ୍ ବହୁତ ହିଁ ବଢ଼ିଆ। ଆଉ ଏଥିରେ ଆମେ ଅଳ୍ପ ଟିକେ ଗୋଲାପ ଜଳ ମିଶାଇ ନେଇଯିବା, ଜଷ୍ଟ ଅଳ୍ପ ଟିକେ, ମାନେ ଅଧ ଚାମଚ ପାଖାପାଖି ଗୋଲାପ ଜଳ ବି ଏଥିରେ ଦେଇଦେବା। ତ ମୁଁ ଏଠି ଅଳ୍ପ ଟିକେ ଅଧ ଚାମଚ ପାଖାପାଖି ଗୋଲାପ ଜଳକୁ ଟିକେ ମିଶାଇ ନେଇଗଲି। ତାପରେ ଆମେ ଏଥିରେ ତ ଏବେ ଦେଖନ୍ତୁ ଅଧ ଚାମଚ ପାଖାପାଖି ଏଥିରେ ଆଲୋଭେରା ଜେଲ୍କୁ ବି ମୁଁ ଆଡ଼୍ କରି ନେଇଗଲି। ତ ବାସ୍ ଏତିକି ଜିନିଷ ଆମକୁ ମିଶାଇବାର ଅଛି। କେଉଁ ଜିନିଷକୁ ଆମେ ଭଲରେ ଟିକେ ମିକ୍ସ କରି ନେଇଯିବା। ତ ଆଉ କିଛି ବି ଏଥିରେ ମିକ୍ସ କରିବାର ନାହିଁ। ବାସ୍ ଆମର ଆଜିର ରେମେଡ଼ି ଏଠି ପ୍ରିପେୟାର। ତ ସପ୍ତାହକୁ ବାସ୍ ଦୁଇଥର ଏଇ ତିନିଟା ଚାରିଟା ଜିନିଷକୁ ମିଶେଇକିନା ଆପଣମାନେ ଲଗାନ୍ତୁ। ଅଲ୍ଟରନେଟିଭ୍ ଡେଜ୍ରେ ଲଗାନ୍ତୁ, ସପ୍ତାହକୁ ଦିନେ ଛଡ଼ା ଦିନେ କରିକି ବି ଲଗେଇ ପାରିବେ, ନହେଲେ 3 ଦିନରେ ଥରେ ଲଗେଇ ପାରିବେ। ଯେମିତି ବି ଆପଣମାନଙ୍କୁ ପସିବଲ୍ ହେଉଛି ଲଗାନ୍ତୁ। ବେଷ୍ଟ ରେଜଲ୍ଟ ଦେବ ଏଇଟା ଆପଣମାନଙ୍କ ସ୍କିନ୍ରେ। ସବୁ ଟିନ୍ ଏଜର୍ସ ମାନେ ଯେଉଁମାନେ ସ୍କୁଲ କଲେଜ ଯାଉଛନ୍ତି, ନିହାତି ତ ଲଗାନ୍ତୁ। ଫେସ୍ରେ, ବଡ଼ିରେ ବି ୟାକୁ ଲଗେଇ ପାରିବେ, କୌଣସି ହିଁ ସମସ୍ୟା ନାହିଁ। ତ ଏଇଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଆମେ ଦେଖି ନେଇଯିବା। ଏବେ ଦେଖନ୍ତୁ।
ଦେଖନ୍ତୁ, ଆମେ ତ ଆମର ରେମେଡ଼ିକୁ ଏଠି ପ୍ରିପେୟାର କରି ନେଇଯାଇଛେ। କେତେ ସହଜରେ ଘରେ ଥିବା ସବୁ ଜିନିଷକୁ ନେଇକି ଆକୁ ଆମେ ପ୍ରିପେୟାର କରି ନେଇଗଲେ ଗୋଟେ ବେଷ୍ଟ ରେମେଡ଼ି ଆମ ସ୍କିନ୍ ପାଇଁ। ଖରା ଲଗେଇବା, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣ ଦେଖନ୍ତୁ, ଫେସ୍ରୁ ଆପଣମାନେ ବିନ୍ଦି ବଗେରା ଯାହା ବି ଥିବ ତାକୁ ହଟେଇ ନିଅନ୍ତୁ, ବାହାର କରିନିଅନ୍ତୁ। ଫେସ୍କୁ ଟିକେ ସାଧା ପାଣିରେ, ସଫା ପାଣିରେ ଧୋଇ ଦିଅନ୍ତୁ। ମୋ ମୁହଁ ତ ଏଠି କ୍ଲିନ୍ ଅଛି। ତ ତା ପୂର୍ବରୁ ଏଠି ଆମେ କ'ଣ କରିବା? ଟିକେ ରୋଜ୍ ୱାଟର ମୁହଁରେ ଲଗେଇ ନେଇଯିବା। ଗୋଲାପ ଜଳ ଖରାଦିନ ପାଇଁ ବହୁତ ହିଁ ବଢ଼ିଆ ଆପଣମାନଙ୍କ ମୁହଁ ପାଇଁ। ଏଇଟା ଅଏଲ୍ ସିକ୍ରେସନକୁ ବି କମ୍ କରିବ ଏବଂ ଏଇଟା ଆମ ମୁହଁରୁ ସବୁ ମଇଳା ପରିଷ୍କାରକୁ ବି ଦୂର କରିବ। ତ ବାସ୍, ଏଠି ଦେଖନ୍ତୁ, ଟିକେ ମୁଁ ଏଠି ଗୋଲାପ ଜଳକୁ ଲଗେଇ ନେଇଗଲି। ତାକୁ ଟିକେ ଭଲରେ ଏମିତି ଆମେ ସ୍କିନ୍ରେ ଫାଷ୍ଟ ମାସାଜ କରି ନେଇଯିବା। ଏଇଟା ଆମ ସ୍କିନ୍ରେ ବଢ଼ିଆ ସେ ଫାଷ୍ଟ ହାଇଡ୍ରେଟ୍ ହେଇଯିବ ଏମିତି କଲେ। ତାପରେ ଜଷ୍ଟ ଗୋଟେ ମିନିଟ୍ରେ ଏଇଟା ଆମ ସ୍କିନ୍ରେ ଆବଜର୍ବ ବି ହେଇଯିବ। ଦେଖନ୍ତୁ, ମୁଁ ଲଗେଇ ସାରିଲି ନା, ଗୋଟେ ମିନିଟ୍ ଭିତରେ ଆମ ସ୍କିନ୍ ଏଇଟା ପୁରା ଡ୍ରାଏ ହେଇଯିବ। ତ ତାପରେ ଆମେ କ'ଣ କରିବା? ଆମ ଏ ପ୍ୟାକ୍କୁ ଲଗେଇବା। ତ ଏଇଠି ହାଲକା ହାତରେ ଏମିତି ନେଇକି ଆପଣମାନେ ସ୍କିନ୍କୁ ଲଗାନ୍ତୁ। ଏ ସବୁ ଜିନିଷ ଆମ ସ୍କିନ୍ ପାଇଁ ବହୁତ ଥଣ୍ଡା ଥଣ୍ଡା ଫିଲ୍ ହେବ। ଆପଣଙ୍କ ସ୍କିନ୍ରେ ଗୋଟେ କୁଲିଂ ଏସେନ୍ସ ଆଣିବ, ଥଣ୍ଡାପଣ ଆଣିବ। କାରଣ ଏଥିରେ ଦହି ଅଛି, ଚନ୍ଦନ ପାଉଡ଼ର, ମୁଲତାନୀ ମାଟି ସବୁ ଆମ ସ୍କିନ୍କୁ ଗ୍ଲୋ କରାଇବାରେ ହେଲ୍ପ କରିବ ଏବଂ ଆମ ସ୍କିନ୍ରେ ଟ୍ୟାନିଂ, କଳାପଣକୁ ଦୂର କରିବ, ଇନଷ୍ଟାଣ୍ଟ ଗ୍ଲୋ ଆଣିବ। ଆପଣଙ୍କ ଫେସ୍ରେ ମୁହଁ ପୁରା ଗୋରା ଆଉ ସଫା ପରିଷ୍କାର ବି ଲାଗିବ। ଜମାରୁ ବି ଖରାଦିନେ ଆପଣଙ୍କ ସ୍କିନ୍ କଳା ଦେଖାଯିବନି। ଆପଣମାନେ ୟାକୁ ବି ଚାହିଁଲେ ବେକରେ ବି ୟୁଜ୍ କରିପାରିବେ, କାରଣ ବେକରେ ବି ଖରା ପଡ଼ିକିନା ସ୍କିନ୍ ଆମର କଳା ପଡ଼ିଥାଏ ନା। ତ ବେକରେ ବି ୟାକୁ ଲଗେଇ ନିଅନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ମିଳିବ। ହାତରେ ବି ଆପଣମାନେ ୟୁଜ୍ କରିପାରିବେ, ଗୋଡ଼ରେ ୟୁଜ୍ କରିପାରିବେ। ଏଇ ଜିନିଷ ଆପଣ ଟୋଟାଲ୍ ଫେସ୍ରେ, ବଡ଼ିରେ, ସବୁ ଜାଗାରେ ହିଁ ୟୁଜ୍ କରିପାରିବେ। ତ ଆଇବ୍ରୋର ଏଇ ପାର୍ଟ ଗୁଡ଼ାକ ବାସ୍ ପୋଛି ମୁଁ ଏଇଟା ଲଗେଇ ନେଇଗଲି। ତ ଏବେ ମୁଁ ଯାଉଛି ଫ୍ୟାନ୍ ପାଖରେ ବସିଯିବି 10 ମିନିଟ୍। 10 ମିନିଟ୍ରୁ 15 ମିନିଟ୍ ଭିତରେ ଆମ ସ୍କିନ୍ ଏଇଟା ବଢ଼ିଆ ସେ ଡ୍ରାଏ ହେଇଯିବ। ତ ଏବେ ଦେଖନ୍ତୁ, ଏଠି 15 ମିନିଟ୍ ପରେ କେତେ ବଢ଼ିଆ ସେ ଆମ ସ୍କିନ୍ ଏଇଟା ପୁରା ଡ୍ରାଏ ହେଇଯାଇଛି, ଶୁଖି ଯାଇଛି। ବାସ୍, ଏତିକି ପର୍ଯ୍ୟନ୍ତ ଆପଣଙ୍କୁ ଶୁଖିବାକୁ ଛାଡ଼ିବାକୁ ପଡ଼ିବ। ତାପରେ ଆପଣମାନେ ଟିକେ ହାଲକା ହାତରେ ପାଣିକୁ ନେଇକି ଆକୁ ଆମେ ଏମିତି ସ୍କ୍ରବ୍ କରିଦେବା। ତ ଏମିତି କରିଦେଲେ ଦେଖନ୍ତୁ, ମୁହଁରେ ଏଇଟା ଇନଷ୍ଟାଣ୍ଟ ଗ୍ଲୋ ଆସିବ ଏବଂ ଆପଣଙ୍କ ଫେସ୍ରେ ଏଇଟା ବଢ଼ିଆ ସେ କାମ କରିବ। ଏଠି ଦେଖନ୍ତୁ, ଟୋଟାଲ୍ ମୁଁ ଏମିତି ଫେସ୍କୁ ପୁରା କରିଦେଲି, ଟିକେ ଏଇଟା ସଫ୍ଟ ହେଇଗଲା। ତ ଏବେ ମୁଁ ଏଠି ପାଣି ରଖି ନେଇଛି, ମୁହଁ ବାସ୍ ଧୋଇ ନେବା। ତ ଏଠି ମୁଁ ଫେସ୍କୁ ବଢ଼ିଆ ସେ ପୁରା ଏଠି କ୍ଲିନ୍ କରି ନେଇଗଲି। ତ ଏବେ ଦେଖିକି ଜାଣିପାରୁଥିବେ ମୁହଁଟା କେତେ ସଫା ପରିଷ୍କାର ଲାଗିବ, ପୁରା କ୍ଲିଅର କ୍ଲିନ୍ ଲାଗିବ ଆଉ ଇନଷ୍ଟାଣ୍ଟ ଗ୍ଲୋ ମଧ୍ୟ ଆସିବ ଆପଣଙ୍କ ଫେସ୍ରେ। ତ ମୁଁ ଏଠି ଦେଖନ୍ତୁ, ଫେସ୍କୁ ଏଠି କ୍ଲିନ୍ କରି ନେଇଗଲି। ତ ଏମିତି ଆପଣମାନେ ଏମିତି ଲଗାନ୍ତୁ ସପ୍ତାହକୁ ଦୁଇଥର, ତାପରେ ଫେସ୍କୁ ଆପଣଙ୍କର କ୍ଲିନ୍ କରନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। ସପ୍ତାହକୁ ବାସ୍ ଦୁଇଥର କରନ୍ତୁ, ଇନଷ୍ଟାଣ୍ଟ ଗ୍ଲୋ ଆପଣଙ୍କ ଫେସ୍ରେ ଆସିବ। ତ ଏବେ ଦେଖନ୍ତୁ, ମୁଁ ଏଠି ଫେସ୍କୁ ପୁରା କ୍ଲିନ୍ କରି ନେଇଗଲି। ତ ଏଠି କପଡ଼ାରେ ପୋଛି ନେଇଯାଉଛି। ତ ବାସ୍, ଏବେ ଦେଖନ୍ତୁ, ଆପଣଙ୍କ ଫେସ୍ରେ ହାତ ମାରିଲେ ଆପଣମାନେ ଜାଣିପାରିବେ କେତେ ସଫ୍ଟ ଆଉ ସ୍ମୁଥ୍, କେତେ କ୍ଲିନ୍ ଲାଗୁଛି। ଆପଣଙ୍କୁ ଏମିତି ଫିଲ୍ ହେବ ଯେମିତିକି ସବୁ ମଇଳା ପରିଷ୍କାର ବାହାରି ସାରିଛି। ଫେସ୍ଟା ପୁରା ଗ୍ଲୋ କରିବ ଆଉ ବହୁତ ବଢ଼ିଆ ଆପଣଙ୍କୁ ଥଣ୍ଡା ଥଣ୍ଡା ଫିଲ୍ ବି ହେବ। ତ 2-3 ଥର ସପ୍ତାହକୁ ଲଗାନ୍ତୁ, ବେଷ୍ଟ ରେଜଲ୍ଟ ଆପଣଙ୍କ ସ୍କିନ୍ ଆପଣମାନେ ଜାଣିପାରିବେ। ବଢ଼ିଆ ସେ ଚେଞ୍ଜେସ୍ ଆପଣଙ୍କ ସ୍କିନ୍ରେ ଆସିବ। ତ ଦେଖିପାରୁଥିବେ, ଏଠି ମୁଁ ବି ଫେସ୍କୁ ସଫା କରିସାରିଛି, କେତେ କ୍ଲିଅର୍ ଆଉ କ୍ଲିନ୍ ଲାଗୁଛି, ସଫା ମଧ୍ୟ ଲାଗୁଛି। ତ ରହୁଛି, ପୁଣି ଥରେ ବହୁତ ଜଲ୍ଦି ଦେଖା ହେବ ଆପଣମାନଙ୍କ ସହିତ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ଟାଟା, ବାଏ ବାଏ।